ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଧାରଣା। 200 ଜଣ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ଦୀର୍ଘ 8 ମାସ ହେଲା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଉଠକଠାରେ ମ୍ୟାନେଜମେଣ୍ଟ ଅଫିସ ଆଗରେ ଦିନରାତି 200 ଜଣ କର୍ମଚାରୀ ଧାରଣାରେ ବସିଛନ୍ତି। ଗଞ୍ଜାମ ବ୍ୟତୀତ ବୌଦ୍ଧ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କୋରାପୁଟ ସମସ୍ତ ବିଜୁଳି କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀ ଭାବେ ନିଯୁକ୍ତ କରିବା ପାଇଁ ଓଡ଼ିଶା ବିଜୁଳି କର୍ମଚାରୀଙ୍କ ସମ୍ପାଦକ ଶ୍ରୀଯୁକ୍ତ ପଞ୍ଚାନନ ଜେନା ଅନୁରୋଧ କରିଛନ୍ତି। ଗଞ୍ଜାମ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆମର ଅଭିଯୋଗ, ଆମର ଦାବି ଥିଲା, ଜୁଲାଇ 22, 2021ରୁ ଆମର ଧାରଣା ଚାଲିଛି, ଆଜି ପର୍ଯ୍ୟନ୍ତ ପ୍ରାୟ 10 ମାସ ଚାଲିଛି। ଆମର 18 ଫେବୃଆରୀ 9 ତାରିଖ ଦିନ CMD ଗ୍ରିଡ଼କୋ, ଆମର ଆନ୍ଦୋଳନ ଚାଲିଥିଲା ଏଠି, CMD ଗ୍ରିଡ଼କୋ ଆମକୁ ଡାକିକିରି ଗୋଟେ ଆଲୋଚନା କରିଥିଲେ। ସେ ଆଲୋଚନାରେ କହିଥିଲେ ଯେ ପ୍ରତିବର୍ଷ 200 ଲୋକ ଲେଖାକୁ ଚାକିରି ଦେବେ ଆଉ ସମସ୍ତଙ୍କୁ ଇନ୍ସୁରାନ୍ସ କରିଦେବେ। ଆମର 11 ତାରିଖ ଦିନ CMD ଯେଉଁ କଥା କହିଥିଲେ ଏଇଠି ଆମକୁ, ଗ୍ରିଡ଼କୋ ଚେୟାରମ୍ୟାନ୍, ଏଇଠି ଗୋଟେ ଚୁକ୍ତିନାମା ହେଇଥିଲା 11/2/2018ରେ। ସେ ଚୁକ୍ତିନାମା ଅନୁସାରେ ଆମେ ଡିମାଣ୍ଡ କରିକି ବସିଛୁ, ଆନ୍ଦୋଳନ କରିକିରି। କିନ୍ତୁ ଆମେ 19ରେ ଇଲେକ୍ସନ୍ ହେଲା, 20ରେ କୋଭିଡ଼ ହେଲା, ତାପରେ 21ରୁ ଆମେ ଆନ୍ଦୋଳନ କରି ବସିଛୁ। ଏ ଟାଟା ମ୍ୟାନେଜମେଣ୍ଟ ଆମକୁ ବାରମ୍ବାର ଡାକିକିରି ପ୍ରତାରଣା କରିଛି ଯେ ଆମର ପଲିସିରେ ନାହିଁ। ଆମେ କହିଛୁ ତାଙ୍କୁ, ତମେ ଓଡ଼ିଶାକୁ ଆସିଛ ବେପାର କରିବା ପାଇଁ, ଓଡ଼ିଶାରେ ଓଡ଼ିଆ ଲୋକଙ୍କ ପାଇଁ ପଲିସି ତିଆରି କର, ଓଡ଼ିଶା ଲୋକଙ୍କର ହିତ ହେବା ପାଇଁ ଆଉ ଓଡ଼ିଶାର ଆଇନ କାନୁନକୁ ମାନିକିରି କାର୍ଯ୍ୟକାରୀ କରିବାକୁ ତୁମକୁ ପଡ଼ିବ। କିନ୍ତୁ ସେ ଏଯାବତ ଏପର୍ଯ୍ୟନ୍ତ କିଛି ଶୁଣିନାହାନ୍ତି। ଯେତେବେଳେ ବେଶୀ ଦିନ ହେଇଗଲା, ଫେବୃଆରୀ ମାସରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିକିରି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତାଙ୍କର ଏଠି ଆସିଥିଲେ। ଆସିକି ଗୋଟେ ଆଲୋଚନା ହେଲା। ସେ ଆଲୋଚନାରେ ଆମକୁ କହିଲେ ତାଙ୍କେ, ଗୋଟେ ତୁମ ପ୍ରସ୍ତାବ ଦିଅ, ସେ ପ୍ରସ୍ତାବ ଅନୁସାରେ ତୁମର ଆମେ କାର୍ଯ୍ୟକାରୀ କରିବୁ। ଆମେ ଗୋଟେ ପ୍ରସ୍ତାବ ଦେଲୁ, ସେ ପ୍ରସ୍ତାବ ଅନୁସାରେ ମଧ୍ୟ କିଛି କଲେ ନାହିଁ। ଗଲା ମାସ 19 ତାରିଖରେ ନିଜେ ଜିଲ୍ଲାପାଳ ଡାକିଥିଲେ। ଜିଲ୍ଲାପାଳ, SP, Brahmapur SP, ଉପଜିଲ୍ଲାପାଳ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମସ୍ତେ ଥାଇକିରି ଗୋଟେ ଆଲୋଚନା ହେଇଥିଲା ତାଙ୍କେ ଆମେ ଯେ ତମେ ଏ ଅନୁସାରେ କରିବା ପାଇଁ, ଯେଉଁଟାକି ଏମାନେ ମାନିଲେନି। ଯେଉଁ ପ୍ରସ୍ତାବ ଦେଇଥିଲା ମାନିଲେନି, ଆମେ ସେଟା ଫେଲର ହେଲା। କିନ୍ତୁ କଲେକ୍ଟର କହିଥିଲେ ଯେ ତମେ ଯେଉଁ ବାହାର କରିବ, ଯେଉଁ ଅପରଚ୍ୟୁନିଟି ବାହାର କରିବ, ସେଇଟା ତମେ ୟୁନିୟନର ଲୋକ 2 ଜଣ ରହିକିରି ଏକା ବାହାର କରିବ। କିନ୍ତୁ ୟୁନିୟନକୁ ନ ପଚାରିକିରି ଆଉ ଥରେ ଅପରଚ୍ୟୁନିଟି ବାହାର କଲେ, ଯେଉଁଟାକି ଆଉ ଥରେ ବିରୋଧ କଲୁ। ଆଉ ଥରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଛନ୍ତି। ପ୍ରଶାସନ କରିକିରି ଆମକୁ ଗୋଟେ କହିଛନ୍ତି ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି, ଆମକୁ ଆନ୍ଦୋଳନ ବନ୍ଦ କରିବ ବୋଲି କହିଲେ। ଆମେ କହିଲେ ଆନ୍ଦୋଳନ ବନ୍ଦ ହେବନି, ଦରକାର ପଡ଼ିଲେ ଆମେ ଆଉ ଥରେ ଆମରଣ ଅନଶନ କରିବୁ, ଆଉ ଆବଶ୍ୟକ ହେଲେ ସିନିୟର ସିଟିଜେନ୍ ମାନେ ମଧ୍ୟ ଆମରଣ ଅନଶନ କରିବୁ, ଏକଥା ମଧ୍ୟ କହିଥିଲୁ।